ବାତ୍ୟାର ରୂପ ନେଇଛି ସାମୁଦ୍ରିକ ଝଡ଼ ୟାସ୍। ବଙ୍ଗୋପସାଗରରେ ଗଭୀର ଅବପାତ କିଛି ସମୟ ପୂର୍ବରୁ ବାତ୍ୟାରେ ପରିଣତ ହୋଇଛି। ବଙ୍ଗୋପସାଗରରେ ସକାଳ 5:30ରେ ବାତ୍ୟା ରୂପ ନେଇଥିବା ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି ସୂଚନା ଦେଇଛନ୍ତି। ଆସନ୍ତା 24 ଘଣ୍ଟାରେ ଘନୀଭୂତ ହୋଇ ଭୀଷଣ ବାତ୍ୟାର ରୂପ ନେବ। ପରବର୍ତ୍ତୀ 24 ଘଣ୍ଟାରେ ଏହା ଘନୀଭୂତ ହୋଇ ଅତି ଭୀଷଣ ବାତ୍ୟାର ରୂପ ନେବ। 26 ତାରିଖ ଭୋର ସମୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ଛୁଇଁବ। 26 ମଧ୍ୟାହ୍ନରେ ଅତି ଭୀଷଣ ବାତ୍ୟା ରୂପ ନେଇ ପାରାଦୀପ ଓ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଜ୍ଞାନୀ ରାଜେନ୍ଦ୍ର କୁମାର ଜେନାମଣି ସୂଚନା ଦେଇଛନ୍ତି। ୟାସ୍ ଲ୍ୟାଣ୍ଡଫଲ୍ କରିବା ବେଳେ ପବନର ବେଗ ଘଣ୍ଟାକୁ 155ରୁ 165 କିଲୋମିଟର ରହିବ। ସ୍ଥଳବିଶେଷରେ ଏହା 185 କିଲୋମିଟର ପର୍ଯ୍ୟନ୍ତ ବି ଯିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ 25, 26 ଓ 27 ଏହି 3 ଦିନ ରାଜ୍ୟର ଅଧିକାଂଶ ଭାଗରେ ପ୍ରବଳ ବର୍ଷା ପବନ ଲାଗି ରହିବ। ସବୁଠୁ ଅଧିକ ପ୍ରଭାବିତ ହେବ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର। ଯାଜପୁର, କଟକ ଓ ମୟୂରଭଞ୍ଜରେ ବି ବାତ୍ୟାର ପ୍ରଭାବ ଅଧିକ ରହିବ। ସ୍ଥିତିକୁ ଦେଖି ପାଣିପାଗ ବିଭାଗ ପକ୍ଷରୁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ମୟୂରଭଞ୍ଜ ଜିଲ୍ଲାରେ 26 ତାରିଖ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି।
ସକାଳ 5:30ରେ ଆର୍ଲି ମର୍ଣ୍ଣିଂରେ ସେ ବାତ୍ୟାର ରୂପ ନେଇଛି। ଆଉ ବର୍ତ୍ତମାନ 540 ଦକ୍ଷିଣ ଦକ୍ଷିଣ ପୂର୍ବ ଆଉ 650 ଦକ୍ଷିଣ ଦକ୍ଷିଣ ପୂର୍ବରେ ଅଛି ପାରାଦୀପ ଆଉ ବାଲେଶ୍ୱର ଠାରୁ। ଏହା ଆକ୍ଚୁଆଲି ଲାଷ୍ଟ 6 ଘଣ୍ଟାରେ ଯୋଉ ରାତି 11:30ରୁ ସକାଳ 5:30 ଭିତରେ ସ୍ଥିର ଅଛି, ଷ୍ଟେସନାରୀ ଅଛି, ଗତି କରିନି। ଯାହା କୁହାଯାଉଥିଲା ବହୁତ ସ୍ଲୋ ମୁଭମେଣ୍ଟ ରହିଛି। ଆଉ କିନ୍ତୁ ଗତ 6 ଘଣ୍ଟାରେ ଟୋଟାଲି ସେ ଗତି କରିନି ଉତ୍ତର ଉତ୍ତର ପଶ୍ଚିମ ଦିଗକୁ। କିନ୍ତୁ ବର୍ତ୍ତମାନ ଯୋଉ ଆମେ ଦେଇଛୁ ଫୋରକାଷ୍ଟ, ଆସ୍ତେ ଆସ୍ତେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି କାଲି ସକାଳ ସୁଦ୍ଧା ଇଏ ଭୀଷଣ ବାତ୍ୟା ରୂପ ନେବ, ସିଭିୟର ସାଇକ୍ଲୋନିକ ଷ୍ଟର୍ମ। 26 ତାରିଖ ସକାଳ ସୁଦ୍ଧା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଅତି ଭୀଷଣ ବାତ୍ୟାରେ ପରିଣତ ହେବ। ଆଉ ଯାଇକି ଆମର ଯୋଉ ରହିଛି ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗର ଯୋଉ ତଟୀୟ କ୍ଷେତ୍ର ରହିଛି, ପଶ୍ଚିମ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ। ଆଉ ଆମେ ଯୋଉ ବର୍ତ୍ତମାନ ଟିକେ ଚେଞ୍ଜ ଯୋଉ କରିଛୁ ଯେ ଯୋଉ କୋଷ୍ଟ, ଯୋଉ ଆମ ଯୋଉ ତଟୀୟ ଇଲାକା, ଯୋଉ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗର, ସିଏ ଆର୍ଲି ମର୍ଣ୍ଣିଂରେ ପହଞ୍ଚିବ 26ର ଯୋଉ କୂଳ ପାଖରେ 4ରୁ 6 AM, actually early morning ଆମ SOP ଅନୁସାରେ। ଆଉ ତାପରେ ଯୋଉ ଲ୍ୟାଣ୍ଡଫଲ୍ କରିବ ସେ ନୁନରେ କରିବ ଆମର 8ରୁ 12 AM 26 of May। ବର୍ତ୍ତମାନ ସେ ପାରାଦୀପ ଆଉ ସାଗରଦ୍ୱୀପ ଭିତରେ କ୍ରସ୍ କରିବ ବୋଲି ଆମେ କହିଛୁ 26 ନୁନରେ ଆକ୍ଚୁଆଲି। ଆଉ ବର୍ଷାର ଯୋଉ ଭବିଷ୍ୟବାଣୀ କରାହେଇଥିଲା, ସେଥିରେ ଆଉ ଟିକେ ଆଗରୁ ବର୍ଷା ହେଇପାରେ 24 ନାଇଟରୁ, କାରଣ ତା ସାଇକ୍ଲୋନର ଯୋଉ ଅଛି ତାର କ୍ୟାରେକ୍ଟରିଷ୍ଟିକ୍ସ, ସେଇ ଅନୁପାତରେ ଆମେ ଯୋଉ ଲେଟେଷ୍ଟ ଆଣିଛୁ, ତା ସହିତ ଆମର ଯୋଉ ଆନ୍ଧ୍ରପ୍ରଦେଶର ତଟୀୟ ଇଲାକା ବି ହେଭି ରେନ୍ ହେବାର ସମ୍ଭାବନା ଅଛି।